Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର MCQ quiz, ଯାହାକି ଆପଣମାନଙ୍କର OSSC LTR exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଆମର ଓଡ଼ିଆ ଗ୍ରାମାର କ୍ଲାସ୍ ନମ୍ବର 4। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ ସହିତ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ପାଠକ କି ଧରଣର ବାଚ୍ୟ ଅଟେ? ଚାରିଟା ଅପସନ୍ ଦେଇଛି, କର୍ତ୍ତୃକାରକ ନା ସମ୍ପ୍ରଦାନ କାରକ ନା କର୍ମକାରକ ନା ଅଧିକରଣ କାରକ। ତ ପାଠକ କି ଧରଣର ବାକ୍ୟ? ପାଠକ ମାନେ ଜଣେ ବ୍ୟକ୍ତିକୁ ବୁଝାଉଛି। ତ ଏଇଟା ଆପଣ କ'ଣ ହେବ ନା ଏଇଟା କର୍ତ୍ତୃକାରକ। ଏଇଟା ପ୍ରଥମ ବିଭକ୍ତି କର୍ତ୍ତୃକାରକ ହେବ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର ସେକେଣ୍ଡ, ଅନୁପ୍ରାସ, ଯମକ ଓ ଶ୍ଳେଷ ପ୍ରଭୃତି ଅଳଙ୍କାର ଗୁଡ଼ିକ କେଉଁ ପର୍ଯ୍ୟାୟର ଅଟନ୍ତି? ତ ଚାରିଟା ଅପସନ୍ ଦେଇଛି, ଅର୍ଥ ଅଳଙ୍କାର ହେବ ନା ଅନୁପ୍ରାସ ନା ଯମକ ନା ଶବ୍ଦାଳଙ୍କାର। ଅନୁପ୍ରାସ, ଯମକ ଆଉ ଶ୍ଳେଷ ଏସବୁ ଅଳଙ୍କାର ଗୁଡ଼ିକ ଆମର ଶବ୍ଦାଳଙ୍କାରରେ ଆସୁଛି। ଶବ୍ଦାଳଙ୍କାର, ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ଆମର ଅଳଙ୍କାର ହେଉଛି ଦୁଇ ଭାଗରେ ବିଭକ୍ତ, ଗୋଟେ ଅର୍ଥାଳଙ୍କାର ଆଉ ଗୋଟେ ଶବ୍ଦାଳଙ୍କାର। ତ ଶବ୍ଦାଳଙ୍କାରରେ ଅନୁପ୍ରାସ, ଯମକ, ଶ୍ଳେଷ ଏସବୁ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଗଣା ଶବ୍ଦଟି କେଉଁ ପ୍ରକାରର ଶବ୍ଦ? ତତ୍ସମ ନା ତଦ୍ଭବ ନା ଦେଶଜ ନା ବୈଦେଶିକ? ଅଗଣା ଶବ୍ଦଟା ହେଉଛି କେଉଁ ଶବ୍ଦ ନା ଆମର ଦେଶଜ ଶବ୍ଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଦେଶଜ ଶବ୍ଦ। ତ ଫ୍ରେଣ୍ଡସ୍, ଯାହା କିଛି ଆମେ ଡିସ୍କସନ୍ କରୁଛନ୍ତି, ସମସ୍ତ ଆପଣଙ୍କର ସିଲାବସ୍ ଅନୁଯାୟୀ ମୁଁ ନେଇକି ଆସିଛି ଏବଂ ଆପଣଙ୍କ ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିବା କୋଶ୍ଚିନ୍ ପ୍ୟାଟର୍ନ ଆଣ୍ଡ ସିଲାବସ୍କୁ ଫଲୋ କରିକି ମୁଁ ବନେଇଛି, ଯାହାକି ଆପଣ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ସେ କହୁଛି, ଉପସର୍ଗର ଅନ୍ୟ ନାମ କ'ଣ? ପରପ୍ରତ୍ୟୟ, ପୂର୍ବ ପ୍ରତ୍ୟୟ, ପ୍ରତ୍ୟୟ ନା କାରକ? ତ ଦେଖନ୍ତୁ, ଉପସର୍ଗର ଅନ୍ୟ ନାଁ ହେଉଛି ପୂର୍ବ ପ୍ରତ୍ୟୟ। ଆମର ଗୋଟେ ଏକ୍ଜାମ୍ପଲ୍ ହେଉଛି ଉପବନ। ତ ଆମର କ'ଣ ପୂର୍ବରେ ଲାଗୁଛି। ତାପରେ ଆମର ଅନୁରୂପ, ରୂପ, ରୂପର ଆଗରେ ଲାଗିଛି ଅନୁପ୍ରତ୍ୟୟ। ତ ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ପୂର୍ବ ପ୍ରତ୍ୟୟ ହେବ। ଉପସର୍ଗର ଅନ୍ୟ ନାଁ ହେଉଛି କ'ଣ? ପୂର୍ବ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଘର ମୁହାଁ ଏଇ ପଦଟିର ବ୍ୟାସ ବାକ୍ୟ କ'ଣ ହେବ? ଘରକୁ ମୁହାଁ, ଘର ଆଡ଼େ ମୁହାଁ, ଘର ପାଇଁ ମୁହାଁ ନା ଘରର ମୁହଁ? ଘର ମୁହାଁ, ୟାର ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ହେବ କ'ଣ ନା ଘରକୁ ମୁହାଁ। ଅପସନ୍ ନମ୍ବର କ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେ ଭରଣ କରେ ଏକ ପଦରେ ପ୍ରକାଶ କର। କ'ଣ? ଭରଣକାରୀ ନା ଭର୍ତ୍ତା ନା ପୂରଣକାରୀ ନା ଭରଣାଧିକା? ଯେ ଭରଣ କରେ ତାକୁ ଏକ ପଦରେ କୁହାଯାଏ ଭର୍ତ୍ତା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯୁଦ୍ଧ କରିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କର। ଯୁଯୁତ୍ସୁ, ଯୋଦ୍ଧା, ଯୋଦ୍ଧୁ ନା ଯୁଦ୍ଧକାରୀ? ଯୁଦ୍ଧ କରିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଯୁଯୁତ୍ସୁ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଷ୍ୟର ଶିଷ୍ୟ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆମର ଏକ ପଦୀକରଣ ଗୋଟେ କ୍ୱେଶ୍ଚିନ୍ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଶିଷ୍ୟର ଶିଷ୍ୟକୁ କ'ଣ କୁହାଯାଏ? ଶିଷ୍ୟା, ଉପଶିଷ୍ୟ, ଉପଶିଷ୍ୟା ନା ଗୁରୁ? ଶିଷ୍ୟର ଶିଷ୍ୟକୁ କୁହାଯାଏ ଉପଶିଷ୍ୟ ବୋଲି କୁହାଯାଏ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଁ ଚାଲି ଚାଲି କ୍ଳାନ୍ତ ହୋଇଅଛି, ଉକ୍ତ ବାକ୍ୟଟିର ଅସମାପିକା କ୍ରିୟାକୁ ନିର୍ଣ୍ଣୟ କର। ଏଥିରେ କେଉଁଟା ଅସମାପିକା କ୍ରିୟା ଅଟେ? ମୁଁ ନା ଚାଲି ଚାଲି ନା କ୍ଳାନ୍ତ ନା ହୋଇଅଛି? ତ ଏଇଠି ଅସମାପିକା କ୍ରିୟା ହେଉଛି ଚାଲି ଚାଲି, ମାନେ ଚାଲିଛି, ତାର ସେଇଟା କମ୍ପ୍ଲିଟ୍ ହେଇନି। ଯେଉଁଟା କମ୍ପ୍ଲିଟ୍ ହେଇନି ବା ସମ୍ପୂର୍ଣ୍ଣ ହେଇନି, ସେଇଟା କଣ୍ଟିନ୍ୟୁ ଚାଲିଛି, ତାକୁ କୁହାଯାଏ ଅସମାପିକା କ୍ରିୟା ବୋଲି କୁହାଯାଏ। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରବଣୀୟ ଏଠାରେ ଥିବା ଧାତୁଟି ଲେଖ। କେଉଁ ଧାତୁ ଲାଗିଛି? ଶ୍ରୁ, ଶ୍ରୁ, ସୁ ନା ଶ୍ରବ? ତ ଆମର କ'ଣ ଲାଗିଛି ନା ଶ୍ରୁ ଧାତୁ ଲାଗିଛି। ଏଇଠି ଆମର ସରେ କ'ଣ ରୁ ଫଳା ଦେଇଛି, ତ ହେବନି, ଶ୍ରବ ହେବନି କି ଆମର ସରେ ର ଫଳା ଦୀର୍ଘ ହେବନି। ଆମର କରେକ୍ଟ ଆନ୍ସର ହେଉଛି ଆମର କ'ଣ ହେଉଛି ନା ସ ତଳେ ର ଫଳା, ତାପରେ ଆମର କ'ଣ ରହିବ ନା ହର୍ଷ ରହିବ। ଶ୍ରୁଯୁକ୍ତ ଅନୀୟ, ଶ୍ରୁଯୁକ୍ତ ଅନୀୟ ଶ୍ରବଣୀୟ। ତ ଅପସନ୍ ନମ୍ବର କ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବେଗବତୀ ନଦୀ ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ନିର୍ଣ୍ଣୟ କର। ତ ଫ୍ରେଣ୍ଡସ୍, LTR mens exam ପାଇଁ ଆମର TGT arts, TGT arts ଏବଂ TGT Odia ପାଇଁ ପେଇଡ଼ ବେଚ୍ ମୁଁ ଷ୍ଟାର୍ଟ କରିଛି। ତ ମୋର ଫୋକସ୍ ରହୁଛି ଓଡ଼ିଆ ଗ୍ରାମାର ଉପରେ ଫୋକସ୍ ରହିଛି। ଓଡ଼ିଆ ଗ୍ରାମାର ଆମେ ଫୁଲ୍ରୁ ଫୁଲ୍ ମାର୍କ ଆଣିବା ପାଇଁ ଟ୍ରାଏ କରିବା। 45 ମାର୍କସ୍ ରହୁଛି। ତ ସେଥିପାଇଁ ଓଡ଼ିଆ ଗ୍ରାମାର କୋର୍ସ ଚାଲୁ କରିଛି। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ₹150 ପେ କରିକି ଆପଣମାନେ ଜଏନ୍ କରିପାରିବେ ଆମର ଟେଲିଗ୍ରାମ ପ୍ରାଇଭେଟ୍ ଗ୍ରୁପ୍ରେ, ଯାହାଦ୍ୱାରା ଆପଣମାନଙ୍କୁ ଓଡ଼ିଆ ଗ୍ରାମାର ଆପଣଙ୍କୁ 1500 କୋଶ୍ଚିନ୍ ମିଳିଯିବ। ତା ସହିତ ଆମର ପେଡ଼ାଗୋଜି 1500 କୋଶ୍ଚିନ୍ ମିଳିବ। ଆଉ ଆମର social studies, history, geography, economics, political science question, ସିଏ ବି 1500 କୋଶ୍ଚିନ୍ ମିଳିବ। ଆଉ ଆମର English grammar and English pedagogy ପାଖାପାଖି ଆମର 800 ପାଖାପାଖି ମିଳିଯିବ। ତ ଆମର ଯାହା ବି ଇଂଲିଶ, ଓଡ଼ିଆ ଆଉ ଆମର ପେଡ଼ାଗୋଜି ଆଉ ଆପଣଙ୍କର ଓଡ଼ିଆ grammar, pedagogy, English grammar, English pedagogy ଆଉ ଆପଣଙ୍କର ସୋସିଆଲ ଷ୍ଟଡ଼ିଜ୍, ଏ ଚାରିଟା ଟପିକ୍ର ସମସ୍ତ PDF ଆପଣଙ୍କୁ ମିଳିଯିବ ଓନ୍ଲି 150 ରୁପିସ୍ରେ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ପେ କରିପାରିବେ। ଆମର 150ରୁ ଫୋନ୍ପେ କରିପାରିବେ। ଫୋନ୍ ନମ୍ବର ହେଉଛି 9337862641, 9337862641ରେ ₹150 ଫୋନ୍ପେ କଲେ ଆପଣଙ୍କୁ ମୁଁ ଗ୍ରୁପ୍ରେ ଜଏନ୍ କରିଦେବି, ଯାହାଦ୍ୱାରା ଆପଣଙ୍କୁ ସମସ୍ତ PDF ମିଳିବ। ତା ସହିତ ଆପଣଙ୍କ ପାଇଁ ମୁଁ ଏଇଟା ଆମର ଓଡ଼ିଆ ଗ୍ରାମାର ଲାଷ୍ଟ କ୍ଲାସ୍ ୟୁଟ୍ୟୁବରେ। ତ ବାକି ଆମର କ୍ଲାସ୍ ଇଣ୍ଟରେଷ୍ଟିଂ କ୍ଲାସ୍ ରହିବ ଆଉ ଟପିକ୍ ୱାଇଜ୍ କ୍ଲାସ୍ ରହିବ। ସମାଜ ପାଇଁ ସ୍ପେସିଫିକ୍ କ୍ଲାସ୍ ଆସିବ ଆଉ ଅଳଙ୍କାରର ସ୍ପେଶିଆଲ କ୍ଲାସ୍, କେବଳ ଅଳଙ୍କାର ଉପରେ କୋଶ୍ଚିନ୍ ଆସିବ। ସେଭଳି ଛନ୍ଦ ଉପରେ ଆମର ସ୍ପେଶିଆଲ କ୍ଲାସ୍ ମଧ୍ୟ ଆସିବ। ଆଉ ଆମର ଲେଖା ଓ ଲେଖକର ସ୍ପେଶିଆଲ କ୍ଲାସ୍ ରହିବ। ସମସ୍ତ କ୍ଲାସ୍ ରହିବ। ଯେଉଁମାନେ ବି ପେଇଡ଼ ବେଚରେ ଜଏନ୍ ହେବେ, ସେମାନଙ୍କୁ ଏଇ ଫେସିଲିଟି ମିଳିବ। ତ 150 ରୁପିସ୍ରେ ଆପଣଙ୍କୁ ସମସ୍ତ ଫେସିଲିଟି ରହିଛି। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ନିହାତି ଭାବେ ଆପଣମାନେ ଜଏନ୍ କରିପାରିବେ। ତ ନେକ୍ସଟ ଭିଡ଼ିଓ ଆମର ଓଡ଼ିଆ ଗ୍ରାମାରର ମୁଁ ଆଉ ୟୁଟ୍ୟୁବରେ ଅପଲୋଡ଼ କରିବିନି, ଆମର ପେଇଡ଼ ବେଚ୍ରେ ଚାଲୁ ହେବ। ବାକି ଆମର ପେଡ଼ାଗୋଜି ଆଉ ସୋସିଆଲ ଷ୍ଟଡ଼ିଜ୍ ଏବଂ ଆପଣଙ୍କର ଇଂଲିଶ ଗ୍ରାମାର, ଇଂଲିଶ ପେଡ଼ାଗୋଜି ଆମର ନର୍ମାଲି ୟୁଟ୍ୟୁବରେ ଚାଲୁ ରହିବ। ଆଉ କିଛି ଇମ୍ପୋର୍ଟାଣ୍ଟ ସୋସିଆଲ ଷ୍ଟଡ଼ିଜ୍ର ଇମ୍ପୋର୍ଟାଣ୍ଟ ଯେଉଁ ଭିଡ଼ିଓ ରହିବ, ସେଗୁଡ଼ାକ ଆମେ ପେଇଡ଼ ବେଚ୍ରେ ହିଁ ଡିସ୍କସନ୍ କରିବା। ତ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ନିହାତି ଭାବେ ଆପଣମାନେ ପରଚେଜ୍ କରିପାରିବେ। ତ ଦେଖନ୍ତୁ, ବେଗବତୀ ନଦୀ ରେଖାଙ୍କିତ ପଦଟା କେଉଁ ପ୍ରକାର ବିଶେଷଣ ବୋଲି ସେ ପଚାରିଛି। ତ ବେଗବତୀ ଏଇଟା କ'ଣ ଅବସ୍ଥାବାଚକ ନା ପରିମାଣବାଚକ ନା କ୍ରିୟା ନା ବିଶେଷ୍ୟର ବିଶେଷଣ? ତ ବେଗବତୀ ନଦୀ, ତ ଏଇଟା ଆମର କ'ଣ ହେବ ନା ବେଗବତୀଟା କ'ଣ? ଏଇଟା ନଦୀର ଅବସ୍ଥାକୁ ବୁଝାଉଛି। ନଦୀର ଯେଉଁ ପାଣିର ଅବସ୍ଥାଟା କେଉଁ ସ୍ପିଡ଼ରେ ଯାଉଛି, ତ ଅବସ୍ଥାବାଚକ ବିଶେଷଣ ହେବ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କରିଥାଇ ପୂର୍ବରେ ଯେ ଯେଉଁ କର୍ମ, କାଳେ ତାକୁ ଭୋଗ କରାଏ ଧର୍ମ, କରାଏ ଯେ ଥିଲେ ଶିବଙ୍କୁ ବିଷପାନ, କେତେବେଳେ ସେ କଥା ନୋହିଲା ଆନ। ଏଇଟା ଦୀନକୃଷ୍ଣ ଦାସଙ୍କ ଲିଖିତ ରସକଲ୍ଲୋଳ ପୁସ୍ତକରୁ ଆସିଅଛି। ତ ଏଇଟା କେଉଁ ଅଳଙ୍କାର ଆମର ବ୍ୟବହୃତ ହୋଇଛି ସେ ପଚାରିଛି। କେଉଁ ଅଳଙ୍କାର? ଅର୍ଥାନ୍ତର ନ୍ୟାସ ନା ଅନୁପ୍ରାସ ନା ବ୍ୟତିରେକ ନା ଉତ୍ପ୍ରେକ୍ଷା? ତ ଏଥିରେ କ'ଣ ହେଇଛି ନା ଆମର ଅପ୍ରସ୍ତୁତ ବସ୍ତୁକୁ ପ୍ରସ୍ତୁତ ବସ୍ତୁ ଦ୍ୱାରା ସମର୍ଥନ କରାଯାଇଛି ବା ଗୋଟିଏ ଉକ୍ତିକୁ ଅନ୍ୟ ଉକ୍ତି ଦ୍ୱାରା ସମର୍ଥନ କରାଯାଇଛି। ଯଦି ଗୋଟିଏ ଉକ୍ତିକୁ ଅନ୍ୟ ଉକ୍ତି ଯଦି ସମର୍ଥନ କରୁଛି ବା ଗୋଟିଏ ଷ୍ଟେଟମେଣ୍ଟକୁ ଅନ୍ୟ ଷ୍ଟେଟମେଣ୍ଟ ଯଦି ତାକୁ ସପୋର୍ଟ କରୁଛି, ତାହେଲେ ସେଇଟା ହେଉଛି ଅର୍ଥାନ୍ତର ନ୍ୟାସ ଅଳଙ୍କାର କୁହାଯାଏ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ଆଉ ଆମର ଅର୍ଥାନ୍ତର ନ୍ୟାସ ଅଳଙ୍କାର ହିଁ ଟିକେ କ୍ରିଟିକାଲ ଲାଗୁଛି, ୟା ଉପରେ ହିଁ କୋଶ୍ଚିନ୍ ଆପଣଙ୍କର ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ ପଦରେ ପ୍ରକାଶ କର ଯାହା ଘଟିବାର ସମ୍ଭାବନା ଅଛି। ଯାହା ଘଟିବାର ସମ୍ଭାବନା ଅଛି ଏକ ପଦରେ କ'ଣ ହେବ? ଘଟଣୀୟ ନା ଦୁର୍ଘଟଣା ନା ଅବଶ୍ୟମ୍ଭାବୀ ନା ଘଟଣା? ତ ଯାହା ଘଟିବାର ଅଛି ଏକ ପଦରେ କ'ଣ କୁହାଯାଏ ନା ଅବଶ୍ୟମ୍ଭାବୀ ବୋଲି କୁହାଯାଏ। ଅବଶ୍ୟମ୍ଭାବୀ, ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୃଯୁକ୍ତ ଅନ୍ନ କ'ଣ ହେବ? କରଣ, କର୍ମ, କିରଣ ନା କର୍ଣ୍ଣ? କୃଯୁକ୍ତ ଅନ୍ନ କ'ଣ ହେବ? କରଣ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କରଣ। ଏଇଟା ଏକପଦୀକରଣ କ୍ୱେଶ୍ଚିନ୍ ରହି ଏକପଦୀକରଣ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସତ୍ୱବିଧି ଅନୁସାରେ ଠିକ୍ ଶବ୍ଦଟି ଚିହ୍ନାଅ। କେଉଁଟା ଆମର ଠିକ୍ ଶବ୍ଦ ସପ୍ତବିଧି ଅନୁସାରେ? ଚିକିତ୍ସା, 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 ଚିକିତ୍ସା। ତ ଆମର ଏଇ ସ ହେବନି କି ଦନ୍ତ ସ ହେବନି, ଏଇଟା ଆମର ଚରେ ଦୀର୍ଘଇ ହେବନି। ଆମର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଚରେ ହର୍ଷଇ, କରେ ଦୀର୍ଘଇ, ଆମର ମୂର୍ଦ୍ଧନ୍ୟାଂଶରେ ଆକାର ଆଉ ରେଫ। ତ ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର। ଏଇଟା ଆପଣମାନେ ଶୁଦ୍ଧ ଅଶୁଦ୍ଧରେ ମଧ୍ୟ କାମରେ ଆସିବ, ପଚାରିପାରେ ଶୁଦ୍ଧ ଅଶୁଦ୍ଧରେ ଚିକିତ୍ସା ଏମିତି ହେବ। ଆଉ ଏଇଟା ସତ୍ୱବିଧି ନିୟମ ଅନୁସାରେ ଠିକ୍ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦ ଦୁଇଟିକୁ ବାଛ। ଆମର ଶୁଦ୍ଧ ଅଶୁଦ୍ଧ ଦୁଇଟା କ୍ୱେଶ୍ଚିନ୍ ଆସିବ, ଗୋଟେ ଶୁଦ୍ଧ ବାକ୍ୟ ଆଉ ଗୋଟେ ଶୁଦ୍ଧ ଶବ୍ଦ।
ତ ଏଠି ଶିକାର, ଶିକ୍ଷୟିତ୍ରୀ ସବୁଗୁଡ଼ାକର ଅପସନ୍ରେ ଦେଇଛି। ତ କେଉଁଟା ଆମର ଶୁଦ୍ଧ? ତ ଶିକାର କେମିତି ଲେଖାଯାଉଛି ନା ଆମର ସରେ ଆମର ହର୍ଷଇ ରହିବ, କରେ ଆକାର ର, ଶିକାର। ତାପରେ ଶିକ୍ଷୟିତ୍ରୀ, ସରେ ଆମର ହର୍ଷଇ, କ୍ଷ ୟରେ ଆମର ହର୍ଷଇ, ତରେ ର ଫଳ ଦୀର୍ଘଇ। ତ ଆମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଶିକାର ଏବଂ ଶିକ୍ଷୟିତ୍ରୀ, ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠିକ୍ ଶବ୍ଦଟି ଚିହ୍ନାଇ ଦିଅ। କେଉଁଟା ଶୁଦ୍ଧ ଶବ୍ଦ ଅଟେ? ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳ ନା ସାକ୍ଷୀ ଗୋପାଳ, କେଉଁଟା ଶୁଦ୍ଧ? ଶୁଦ୍ଧ ହେଉଛି ଆମର କ'ଣ? ସାକ୍ଷୀ ଗୋପାଳ। ତ ବହୁତ ପିଲା କହିବେ ଯେ ଦୀର୍ଘ ହେବ। ତ ଏଇଟା କଣ୍ଟ୍ରୋଭର୍ସି ହେଇଥିଲା ପୂର୍ବ ବର୍ଷ, ଆମର OSTT ଏକ୍ଜାମ୍ରେ ଆସିଥିଲା, OTETରେ ମଧ୍ୟ ଆସିଥିଲା। କିନ୍ତୁ ଏଇଟାକୁ କ'ଣ ହେଇଛି ନା ସାକ୍ଷୀ ଗୋପାଳ ଏଇଟା ଆମର ରଙ୍ଗ ହେଉଛି, ଆମର ହର୍ଷଇ ହିଁ ରହିବ, କ୍ଷରେ ହର୍ଷଇ ରହିବ। ଏଇଟା ଆମର ଯେଉଁ ରହିଛି ଆମର ସାରସ୍ୱତ ଗ୍ରାମାର ବହି, ସେଥିରେ ମଧ୍ୟ ଅଛି। ଆଉ ସାରସ୍ୱତ ଗ୍ରାମାର ବହିରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆମର LTR exam, high school teacher ଏକ୍ଜାମ୍ରେ ଆସୁଛି। ସେଥିପାଇଁ ସାରସ୍ୱତ ଗ୍ରାମାର ବହିକୁ ଫଲୋ କରିବେ। ଆଉ ଆପଣଙ୍କୁ ଗ୍ରାମାର ବହି ମଧ୍ୟ, ସାରସ୍ୱତ ଗ୍ରାମାର ବହି ମଧ୍ୟ ଇ ବୁକ୍ ଆପଣଙ୍କୁ ମିଳିଯିବ। ଏଇ ଆମର ଟେଲିଗ୍ରାମ ପେଡ଼୍ ବେଚ୍ରେ ଗ୍ରାମାର ବହି ମଧ୍ୟ ଅଛି, ଆପଣମାନେ ପ୍ରିପାରେସନ୍ କରିପାରିବେ। ସାରସ୍ୱତ ଗ୍ରାମାର ବହି ପୁରା ଆମର 500 ପେଜ୍ର ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟା ଠିକ୍ ଶବ୍ଦ ଚିହ୍ନାଅ। ସମ୍ମାନୀୟ, ସମ୍ମାନନୀୟ, ସମ୍ମାନନୀୟ ନା ସମ୍ମାନନୀୟ, କେଉଁଟା ଶୁଦ୍ଧ ଶବ୍ଦ? ଶୁଦ୍ଧ କେଉଁଟା ହେଉଛି ଆମର ସମ୍ମାନନୀୟ। ସ ମ ତଳେ ମ ଆକାର ନ, ନରେ ଦୀର୍ଘ ୟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଆମର ସମ୍ମାନୀୟ, ଏଇଟା ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଡ଼ ଫସଲ ଖାଇବା ରୂଢ଼ିର ଅର୍ଥ କ'ଣ? ସୁବିଧା ଦେଖିବା, ଅଥୟ ହେବା, ଇଚ୍ଛା ମତେ ସୁଯୋଗ ମିଳିବା ନା ରକ୍ଷକ ଭକ୍ଷକ ହେବା? ତ ବାଡ଼ ଫସଲ ଖାଇବା ରୂଢ଼ିର ଅର୍ଥ ହେଉଛି ରକ୍ଷକ ଭକ୍ଷକ ହେବା, ରକ୍ଷକ ଭକ୍ଷକ ହେବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଅଛି ଅର୍ଥରେ ଇ ପ୍ରତ୍ୟୟ ଯୁକ୍ତ ଶବ୍ଦ ଅଟେ? ଆମର କେଉଁଟା ଅଛି ଅର୍ଥରେ ଇ ପ୍ରତ୍ୟୟଯୁକ୍ତ ଶବ୍ଦ ପଚାରିଛି। ଚଇତି, ଗହଳି, ମହାଜନ ନା ଘଡ଼ଘଡ଼ି? ତ ଆମର କ'ଣ ହେବ ନା ଘଡ଼ଘଡ଼ି। ଘଡ଼ ଘଡ଼ ଯୁକ୍ତ ଇ, ଘଡ଼ଘଡ଼ି। ଏଠି ଆମର ଘଡ଼ ଘଡ଼ ଶବ୍ଦରେ ଇ ପ୍ରତ୍ୟୟ ଲାଗିଛି, ଘଡ଼ଘଡ଼ି ହେଇଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଘଡ଼ଘଡ଼ି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରୋଗୀକୁ ଔଷଧ ଦିଅ ରେଖାଙ୍କିତ ପଦଟି କେଉଁ ବିଭକ୍ତି ଚିହ୍ନଟ କର। ଅସମାପିକା କ୍ରିୟାଲୋପେ ପଞ୍ଚମୀ ନା ନିବାରଣାର୍ଥ ଚତୁର୍ଥୀ ନା ଭାବେ ସପ୍ତମୀ ନା ପଟୁ ଶବ୍ଦ ଯୋଗେ ପଞ୍ଚମୀ? ରୋଗୀକୁ ଔଷଧ ଦିଅ, ତ ଏଠି ଆମର କୁ ମାନଙ୍କୁ ଚତୁର୍ଥୀ ବିଭକ୍ତି ହେବ, ପଞ୍ଚମୀ ତ ହେବନି କି ସପ୍ତମୀ ହେବନି। ଆମର କରେକ୍ଟ ଆନ୍ସର୍ ହେଉଛି ନିବାରଣାର୍ଥେ ଚତୁର୍ଥୀ, ମାନେ ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସତ୍ୟ ଏମିତି ଏକ ଅମୂଲ୍ୟ ଧନ ଯାହା ସହିତ ମଣି କାଞ୍ଚନ ସମାନ ନୁହେଁ। ଉକ୍ତ ବାକ୍ୟର ଗଠନ ରୂପ ନିର୍ଣ୍ଣୟ କର। ସରଳ ନା ଜଟିଳ ନା ଯୌଗିକ ନା ମିଶ୍ର? ସତ୍ୟ ଏମିତି ଏକ ଅମୂଲ୍ୟ ଧନ ଯାହା ସହିତ ମଣି କାଞ୍ଚନ ସମାନ ନୁହେଁ। ତ ଏଠି ଆମର କ'ଣ ହେବ ନା ଏଇଠି ଆମର ଯାହା ଲାଗିଛି, ଯାହା, ତାହା, ଯେତେବେଳେ, ସେତେବେଳେ, ଯାହାର, ତାହାର, ଯଦି, ଯଦିଓ, ଏସବୁ ଲାଗିଛି, ମାନେ ଆପଣମାନଙ୍କର ଜଟିଳ ବାକ୍ୟ ହେବ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍, ଜଟିଳ ବାକ୍ୟ। ଆପଣଙ୍କୁ ଜଟିଳ ବାକ୍ୟ ଟ୍ରିକ୍ କହିଥିଲି ଯେ ଯାହା, ତାହା, ଯେତେବେଳେ, ସେତେବେଳେ, ଯଦି, ଯଦିଓ, ଏଠାରେ, ସେଠାରେ, ଏଣେ ତେଣେ ଏସବୁ ଲାଗିଛି, ମାନେ ଆପଣଙ୍କର ଜଟିଳ ବାକ୍ୟ ହେବ। ଆଉ ଜଟିଳ ବାକ୍ୟର ଡେଫିନେସନ୍ ହେଉଛି ଯେ ଗୋଟିଏ ଆମର ପ୍ରଧାନ ବାକ୍ୟ ରହୁଛି ଆଉ ଗୋଟେ ଅପ୍ରଧାନ ବାକ୍ୟ ରହୁଛି। ଅପ୍ରଧାନ ବାକ୍ୟଟା ସବୁବେଳେ ପ୍ରଧାନ ବାକ୍ୟ ଉପରେ କ'ଣ ନିର୍ଭରଶୀଳ କରି ରହିଥାଏ, ସେଇଟାକୁ କୁହାଯାଏ ଜଟିଳ ବାକ୍ୟ। ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦଶରଥଙ୍କ ପୁତ୍ର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦାଶରଥି, ଦାଶରଥି, ରାଘବ ନା ରାମଚନ୍ଦ୍ର? ଦଶରଥଙ୍କ ପୁତ୍ରକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଦାଶରଥି ହେବ। ଦାଶରଥି ଏମିତି ହେବ, ଆମର ଦୀର୍ଘ ରହିବ ନାହିଁ, କି ରାଘବ ହେବନି କି ରାମଚନ୍ଦ୍ର ହେବନି। ଦାଶରଥି ଆମର ଅପସନ୍ ନମ୍ବର ଖ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୂର୍ପଣଖା ଏହି ସମସ୍ତ ପଦ ପାଇଁ କେଉଁ ବିଗ୍ରହ ବାକ୍ୟଟି ଠିକ୍ ଅଟେ? ସୂର୍ପ ଅଟେ ନଖ, ରାବଣର ଭଉଣୀ ନା ସୂର୍ପ ପରି ନଖ ଯାହାର ନା କୌଣସିଟି ନୁହେଁ? ସୂର୍ପଣଖା କେମିତି ହେବ ନା ତାର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କଲେ କ'ଣ ହେବ ନା ସୂର୍ପ ପରି ନଖ ଯାହାର, ତାକୁ କୁହାଯାଏ ସୂର୍ପଣଖା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ତଦ୍ଧିତ ପଦ ଚିହ୍ନଟ କର ବା ଚିହ୍ନାଅ। ତ ବିଞ୍ଛଣା, ସାପୁଆ, ବାଜଣା, ଖେଳଣା, କେଉଁଟା ଆମର ତଦ୍ଧିତ?
ଆପଣ ଜାଣିଛନ୍ତି ତଦ୍ଧିତ କ'ଣ ହେଉଛି ନା ସପତ, ମାନେ ଶବ୍ଦ ସହିତ ଯଦି ପ୍ରତ୍ୟୟ ଯୁକ୍ତ ହେଉଛି ତାହେଲେ ତଦ୍ଧିତ ହେବ। ଧାତୁକୁ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କ'ଣ ହେଉଛି? କୃଦନ୍ତ ହେବ। ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ, ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତଦ୍ଧିତ। ତ ଆମେ ଦେଖିବା, ଦେଖନ୍ତୁ ଏଠି ବିଞ୍ଚ, ବିଞ୍ଚ ଯୁକ୍ତ ଅଣା ବିଞ୍ଛଣା। ବିଞ୍ଚ ଏଇଠି ଧାତୁ ସହିତ ଲାଗିଲା, ତ ଏଇଟା ଆମର କୃଦନ୍ତ ହେଇଗଲା। ବାଜ ଯୁକ୍ତ ଅଣା ବାଜଣା, ବାଜଣା, ବାଜ ହଳନ୍ତ ଲାଗିଲା ମାନେ ଧାତୁ, ତ ଏଇଟା ଆମର ଧାତୁ ଲାଗିଲା ମାନେ ଏଇଟା କୃଦନ୍ତ ହେଇଗଲା। ଖେଳ ଯୁକ୍ତ ଖେଳ, ହଳନ୍ତ ଲାଗିଲା, ଏଇଟା ଗୋଟେ ଧାତୁ, ଯୁକ୍ତ ଅଣା ଖେଳଣା। ତ ଏ ତିନିଟା ଯାକ ଆମର ଖେଳ, ବାଜ ଆଉ ବିଞ୍ଚ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଇଛି, ସେଗୁଡ଼ିକ କ'ଣ ହେଲା? ସେଥିପାଇଁ ଏ ତିନିଟା ଯାକ ହେଉଛି ଆମର କ'ଣ? ଏ ତିନିଟା ଯାକ ହେଉଛି ଆମର କୃଦନ୍ତ ପଦ। ବାକି ରହିଲା ସାପୁଆ। ସାପୁଆ ହେଉଛି ଆପଣଙ୍କର ତଦ୍ଧିତ ପଦ, କାହିଁକିନା ଆମର ସାପ ଗୋଟେ ଶବ୍ଦ, ସାପ ଯୁକ୍ତ ଉଆ ସାପୁଆ, ଏଠି ଆମର ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲା, ତାହେଲେ କ'ଣ ହେବ? ଆମର ସାପୁଆ ହେଉଛି ଗୋଟେ ତଦ୍ଧିତ ପଦ। ବାକି ତିନିଟା ଯାକ ଆମର କ'ଣ ହେଉଛି ନା କୃଦନ୍ତ ଅଟେ। ତଦ୍ଧିତ ପଚାରିଛି, ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜିଗିସା କାହାର ଏକ ପଦ ବା ସଂକ୍ଷିପ୍ତ ରୂପ ଅଟେ? ଜିଗିସା ଦେଇଛି, ଏଇଟା ଆମର ଏକ ପଦରେ ଦେଇଛି ବା ସଂକ୍ଷିପ୍ତ ରୂପଟା ଦେଇଛି, ତାର ବହୁ ପଦ କ'ଣ ହେବ ବୋଲି ସେ ପଚାରିଛି। ଜାଣିବାର ଇଚ୍ଛା ନା ଜୟ କରିବାର ଇଚ୍ଛା ନା ଶୁଣିବାର ଇଚ୍ଛା ନା ଗମନ କରିବାର ଇଚ୍ଛା? ତ ଦେଖନ୍ତୁ, ଗମନ କରିବାର ଇଚ୍ଛାକୁ କ'ଣ କୁହାଯାଏ ନା ଜିଗମିଷା ବୋଲି କୁହାଯାଏ, ଜିଗମିଷା ବୋଲି କୁହାଯାଏ। ଆଉ ଆମର ଶୁଣିବାର ଇଚ୍ଛାକୁ କୁହାଯାଏ ଶୁଶ୍ରୂଷା ବୋଲି କୁହାଯାଏ। ଜାଣିବାର ଇଚ୍ଛାକୁ କ'ଣ କୁହାଯାଏ? ଜିଜ୍ଞାସା ବୋଲି କୁହାଯାଏ, ଜିଜ୍ଞାସା। ତ ବାକି ରହିଲା କେଉଁଟା ନା ଜୟ କରିବାର ଇଚ୍ଛା। ଜୟ କରିବାର ଇଚ୍ଛାକୁ ଏକ ପଦରେ କ'ଣ କୁହାଯାଏ? ଜିଗିସା ବୋଲି କୁହାଯାଏ। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଉତ୍ତର। ତ ଜିଗିସା କେମିତି ଲେଖାଯାଇଛି ଏଟାକୁ ଟିକେ ଧ୍ୟାନ ଦେବେ, କାହିଁକିନା ଆପଣମାନଙ୍କର ବେଳେବେଳେ ଶୁଦ୍ଧ ଅଶୁଦ୍ଧରେ ପଚାରି ଦିଏ। ଜିଗିସା ଆମର ଜରେ ହର୍ଷଇ, ଗରେ ଦୀର୍ଘଇ, ମୂର୍ଦ୍ଧନ୍ୟାଂଶରେ ଆକାର। ବେଳେବେଳେ ଆପଣଙ୍କୁ ଜରେ ଦୀର୍ଘଇ ଦେଇଦେଇଥିବ, ଗରେ ହର୍ଷଇ ଦେଇଦେବ, ସେଠି କନଫ୍ୟୁଜ୍ ହେବେ। ତ ଏଇଟାକୁ ଟିକେ ଟିକେ ଧ୍ୟାନ ଦେଉଥିବେ, ଆମର ଶୁଦ୍ଧ ଅଶୁଦ୍ଧରେ କାମରେ ଆସିବ। କାହିଁକିନା ଆମର 0.25ରେ ପିଲାମାନେ ମେନ୍ ଏକ୍ଜାମ୍ରୁ କଟି ଯାଉଛନ୍ତି, ଯାହାକି ଟିଚର୍ ଜବ୍ରୁ ସେମାନେ ଓହରି ଯାଉଛନ୍ତି। ସେଥିପାଇଁ 0.25 ମାର୍କ ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାନ୍ସ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୁଃଖ ଉପରେ ଦୁଃଖ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଅଣ୍ଟି ଛୁରୀ ତଣ୍ଟି କାଟେ, ବିରାଡ଼ି ଛିଙ୍କିବା, ବୋଝ ଉପରେ ନଳିତା ବିଡ଼ା ନା ବାଟ ମାରଣ ହେବା। ତ ଦେଖନ୍ତୁ, ଦୁଃଖ ଉପରେ ଦୁଃଖ ମାନେ କ'ଣ ନା ବୋଝ ଉପରେ ନଳିତା ବିଡ଼ା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିତ୍ତ ଅମ୍ବର ଯାହାର ସେ, ଉକ୍ତ ବିଗ୍ରହ ବାକ୍ୟଟି କେଉଁ ସମାସ ଅଟେ? ପିତ୍ତ ଅମ୍ବର ଯାହାର ସେ କ'ଣ ହେବ? ପିତ୍ତ ଅମ୍ବର ଯାହାର ସେ ତାକୁ କ'ଣ କୁହାଯାଏ ନା ପୀତାମ୍ବର ବୋଲି କୁହାଯାଏ। ତାର ସମସ୍ତ ପଦ କ'ଣ ହେବ ନା ପୀତାମ୍ବର। ଆମ ଆପଣଙ୍କୁ ଏକ୍ଜାମ୍ ପଚାରିପାରେ, ପିତ୍ତ ଅମ୍ବର ଯାହାର ସେ କ'ଣ କୁହାଯାଏ? ତାକୁ ପୀତାମ୍ବର ବୋଲି କୁହାଯାଏ। ତ ଏଇଟା ଆମର ଯେଉଁ ଏଇଟା କେଉଁ ପ୍ରକାରର ସମାସ ବୋଲି ସେ ପଚାରିଛି। ପୀତାମ୍ବର କ'ଣ? ଏଇଟା ଗୋଟେ ବହୁବ୍ରୀହି ସମାସ। କିନ୍ତୁ ସେ ବହୁବ୍ରୀହି ସମାସ ଭିତରେ ବହୁତ ଗୁଡ଼ାଏ ଅଛି। ସମାଧିକରଣ ଅଛି, ବ୍ୟାଧିକରଣ ଅଛି, ଉପମିତ ଅଛି, ନଞ୍ଜ ବହୁବ୍ରୀହି ଅଛି, ଆପଣମାନଙ୍କର ବ୍ୟତିହାର ବହୁବ୍ରୀହି ଅଛି, ତ ଆପଣମାନଙ୍କର ସାର୍ଥକ ବହୁବ୍ରୀହି ସମାସ ମଧ୍ୟ ଅଛି, ବହୁତ ଗୁଡ଼ାଏ ଅଛି। ତ ସେଇଠି ବହୁବ୍ରୀହି ତ ଦେଇଦେଇଛି ଅଲରେଡ଼ି, ଏଇଟା କେଉଁ ପ୍ରକାର ବହୁବ୍ରୀହି ସମାସ ପଚାରିଛି। ତ ଦେଖନ୍ତୁ, ପିତ୍ତ ଏଇଠି ପ୍ରଥମ ବିଭକ୍ତି, ଅମ୍ବର ମଧ୍ୟ ପ୍ରଥମ ବିଭକ୍ତି। ଯଦି ବିଭକ୍ତି ସମାନ ହେଉଛି ତାହେଲେ ସେଇଟା ହେଉଛି ସମାନାଧିକରଣ ବହୁବ୍ରୀହି ସମାସ। ମୁଁ ଗୋଟେ ଉଦାହରଣ ଦେଉଛି, ଚକ୍ରପାଣି। ଚକ୍ରପାଣି ଏଟାକୁ ଯଦି ଆମେ ବ୍ୟାସ ବାକ୍ୟ କରିବା ବା ବିଗ୍ରହ ବାକ୍ୟ କରିବା ତାହେଲେ କ'ଣ ହେବ ନା ଚକ୍ର ପାଣିରେ ଯାହାର ସେ। ଚକ୍ର ଏଇଟା ପ୍ରଥମ ବିଭକ୍ତି, ପାଣିରେ ରେ ଲାଗିଲା କ'ଣ ସପ୍ତମ ବିଭକ୍ତି। ତ ଏଠି ବିଭକ୍ତି ଭିନ୍ନ ହେଲା, ଭିନ୍ନ ହେଲେ କ'ଣ ହେଉଛି ନା ବ୍ୟଧିକରଣ ବହୁବ୍ରୀହି ସମାସ ହେଉଛି। ତ ମନେ ରଖିବେ, ଆମର ଯଦି ବିଭକ୍ତି ସମାନ ହେଉଛି ସମାନାଧିକରଣ ବହୁବ୍ରୀହି ସମାସ ହେବ, ଯଦି ବିଭକ୍ତି ଭିନ୍ନ ହେଉଛି ତାହେଲେ ବ୍ୟଧିକରଣ ବହୁବ୍ରୀହି ସମାସ ହେବ। ତ ଏଇଠି ଆମର ଚକ୍ର ପାଣିରେ ଯାହାର ସେ, ଚକ୍ର ପ୍ରଥମ ବିଭକ୍ତି, ପାଣିରେ ଏଇଟା ଆମର କ'ଣ ସପ୍ତମୀ ବିଭକ୍ତି। ତ ବିଭକ୍ତି ଭିନ୍ନ ହେଲା, ତ ଚକ୍ରପାଣିଟା କେଉଁ ବିଭକ୍ତି ହେବ? ଚକ୍ରପାଣି ହେଉଛି ବ୍ୟଧିକରଣ। ପଚାରେ ଚକ୍ରପାଣି କେଉଁ ସମାସ ହେବ? ଚକ୍ରପାଣି ହେଉଛି ବ୍ୟଧିକରଣ ବହୁବ୍ରୀହି ସମାସ। ତ ଏଇଟା ଆମର ପୀତାମ୍ବର, ଏଇଟା କ'ଣ ହେଉଛି ଆମର ସମାନାଧିକରଣ ସମାସ, ସମାନାଧିକରଣ ବହୁବ୍ରୀହି ସମାସ, କାହିଁକିନା ଏଇଠି ବିଭକ୍ତି ସମାନ ଅଛି। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ, ଏଇ ଯେଉଁ ରୂଢ଼ି ଅଛି ତାର ଅର୍ଥ କ'ଣ ସେ ପଚାରିଛି। ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ, ନା ଦୈବ ଦୌଡ଼ି ମଣିଷ ଗାଈ ଯେଣିକି ଟାଣଇ ତେଣିକି ଯାଇ, ନା ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା, ନା ଆହ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି। କ'ଣ ହେବ? ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ, ଏଇ ରୂଢ଼ିର ଅର୍ଥ ହେଉଛି ଦୈବ ଦୌଡ଼ି ମଣିଷ ଗାଈ ଯେଣିକି ଟାଣଇ ତେଣିକି ଯାଇ।
ତେଣିକି ଯାଇ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପସନ୍ଦ କରିବା ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଆଖିକି ପାଇବା, ଆଖି ପାଇବା ନା ଆଖି ବୁଲାଇବା ନା ଆଖି ଖୋଲିବା? ତ ପସନ୍ଦ କରିବା ମାନେ ଆଖିକି ପାଇବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଆଖିକି ପାଇବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତିନି ତେର କରିବା ଏଇ ରୂଢ଼ିର ଅର୍ଥ କ'ଣ? ପ୍ରଚାର କରିବା, ସର୍ବନାଶ ଘଟାଇବା, ଟାଣ ଭାଙ୍ଗିଦେବା ନା ଠକିବା? ତିନି ତେର କରିବା ଏଇ ରୂଢ଼ିର ଅର୍ଥ ହେଉଛି ଠକିବା। ତିନି ତେର କରିବା ରୂଢ଼ିର ଅର୍ଥ ହେଉଛି ଠକିବା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟିଏ ଉକ୍ତିକୁ ଆଉ ଗୋଟିଏ ଉକ୍ତି ଦ୍ୱାରା ସମର୍ଥନ କରାଗଲେ କେଉଁ ଅଳଙ୍କାର ହେବ? ମୁଁ ଏବେ ହିଁ ଆପଣଙ୍କୁ କହିଥିଲି, ଗୋଟିଏ ଉକ୍ତି ଯଦି ଆଉ ଗୋଟିଏ ଉକ୍ତିକୁ ସମର୍ଥନ କରୁଛି ବା ଗୋଟିଏ ପ୍ରସ୍ତୁତ ବାକ୍ୟାର୍ଥ ଆଉ ଗୋଟିଏ ଅପ୍ରସ୍ତୁତ ବାକ୍ୟାର୍ଥକୁ ସମର୍ଥନ କରୁଛି, ତାହେଲେ ସେଇଟା କ'ଣ ହେବ ନା ଅର୍ଥାନ୍ତର ନ୍ୟାସ ଅଳଙ୍କାର ହେବ। କ'ଣ ହେବ? ଅର୍ଥାନ୍ତର ନ୍ୟାସ ଅଳଙ୍କାର। କ'ଣ ହେଉଛି? ଗୋଟିଏ ଅପ୍ରସ୍ତୁତ ବାକ୍ୟାର୍ଥକୁ ଆଉ ଗୋଟିଏ ପ୍ରସ୍ତୁତ ବାକ୍ୟାର୍ଥ ଦ୍ୱାରା ସମର୍ଥନ ଦିଆଯାଏ, ସେଇଟା ହେଉଛି ଆମର ଅର୍ଥାନ୍ତର ନ୍ୟାସ। ବା ଗୋଟିଏ ଉକ୍ତିକୁ ଆଉ ଗୋଟିଏ ଉକ୍ତି ଦ୍ୱାରା ସମର୍ଥନ କରାଗଲେ ଆମର ଅର୍ଥାନ୍ତର ନ୍ୟାସ ଅଳଙ୍କାର ହେବ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୁଁ ରାସ୍ତାରେ ଯାଉ ଯାଉ ପଡ଼ିଗଲି, ଏହା କେଉଁ ପ୍ରକାରର ବାକ୍ୟ ଅଟେ? ଜଟିଳ, ଯୌଗିକ, ସରଳ ନା ମିଶ୍ର? ମୁଁ ରାସ୍ତାରେ ଯାଉ ଯାଉ ପଡ଼ିଗଲି, ତ ଏଇଟା କ'ଣ ହେବ ନା ଆମର ଏଇଟା ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ସେଥିପାଇଁ ଆମର ଏଇଟା କ'ଣ ହେବ? ଏଇଟା ସରଳ ବାକ୍ୟ ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ସରଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ ବୟସରେ ମୋ ଠାରୁ ସାନ ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ଦ୍ୱିତୀୟା ନା ତୃତୀୟା ନା ପଞ୍ଚମୀ ନା ସପ୍ତମୀ? ତ ସେ ବୟସରେ ମୋ ଠାରୁ ସାନ, ତ ବୟସରେ ରେ ଠାରେ ମାନଙ୍କ ଠାରେ କ'ଣ ହେଉଛି ଆମର ତୃତୀୟ ହେବ କିମ୍ବା ସପ୍ତମୀ ହେବ। ତ ଏଠି ଆମର ବୟସରେ ସାନ ବଡ଼ ଏସବୁ ଅର୍ଥ ଲାଗିଲେ କ'ଣ ହେବ? ତୃତୀୟ ବିଭକ୍ତି ହେବ। ସାନ ବଡ଼ ଅର୍ଥ ଯୋଗେ ଆମର ତୃତୀୟ ହେବ, ସପ୍ତମୀ କେବେ ବି ହେବ ନାହିଁ। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କହିବାର ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବିବକ୍ଷା, ବୁଭୁକ୍ଷା ନା ବିବିକ୍ଷା ନା ବିବକ୍ଷା? କ'ଣ ହେବ? କହିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ବିବକ୍ଷା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ବିବକ୍ଷା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଅନ୍ଧର ଲଉଡ଼ି ରୂଢ଼ିଟି କେଉଁ ଅର୍ଥରେ ପରିଚାଳିତ? ଅତି ପ୍ରିୟ, ଅସହାୟର ସାହା ନା କ୍ଷୀଣ ଆଶ୍ରୟ ନା ପସନ୍ଦ କରିବା? ଅନ୍ଧର ଲଉଡ଼ି ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ ହେଇଛି? ତ ଏହାର ଅର୍ଥ ହେଉଛି ଅସହାୟର ସାହା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ରହିଛି? ସ୍ୱଭାବେ, ସ୍ୱଭାବେ ମାନେ କ'ଣ? ବେ ଲାଗିଛି ମାନେ କ'ଣ ଆମର ସ୍ୱଭାବରେ, ସ୍ୱଭାବରେ ରେ ଲାଗିଛି ମାନେ ତୃତୀୟ ହେବ କିମ୍ବା ସପ୍ତମୀ ହେବ। ପଞ୍ଚମୀ ତ ରୁ ଠାରୁ ମାନଙ୍କ ଠାରୁ, ଦ୍ୱିତୀୟ କୁଁ କୁଁ ମାନଙ୍କୁ, ଚତୁର୍ଥୀରେ କୁଁ କୁଁ ମାନଙ୍କୁ, ଆମର କ'ଣ ହେବ? ଏଇଟା ତୃତୀୟ ବିଭକ୍ତି ହେଇଯିବ। ଆପଣଙ୍କୁ ଏମିତି ବି କ୍ୱେଶ୍ଚିନ୍ ପଚାରୁଛି, ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ ଏଇଠି ଆମର କେଉଁ ଅର୍ଥରେ ଆମର ତୃତୀୟ ବିଭକ୍ତି ହେଇଛି? ଏମିତି ବି କ୍ୱେଶ୍ଚିନ୍ ପଚାରୁଛି, କେଉଁ ଅର୍ଥରେ ତୃତୀୟ ବିଭକ୍ତି ହେଇଛି ପଚାରିବ। ତ ଏଠି କ'ଣ ହେବ ନା ସ୍ୱଭାବ ଅର୍ଥରେ ତୃତୀୟ ବିଭକ୍ତି ହୋଇଅଛି। କାହିଁକିନା ପୂର୍ବରୁ ଆମର CHTରେ ଏ କ୍ୱେଶ୍ଚିନ୍ ଅଲରେଡ଼ି ଆସିଛି। କେଉଁ ଅର୍ଥରେ ନା ସ୍ୱଭାବ ଅର୍ଥରେ ତୃତୀୟ ବିଭକ୍ତି ହୋଇଅଛି। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମାସର ଧର୍ମ କ'ଣ? ବାକ୍ୟର ଅର୍ଥ ସହଜତା ସୃଷ୍ଟି, ପରସ୍ପର ସମ୍ବନ୍ଧ ଥିବା ଛୋଟ ଛୋଟ ପଦର ଏକତ୍ରୀକରଣ ନା ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ପରିବର୍ତ୍ତନ ନା ଭାଷିକ କ୍ଲିଷ୍ଟତା ସୃଷ୍ଟି? ତ ସମାସର ଧର୍ମ ହେଉଛି ପରସ୍ପର ସମ୍ବନ୍ଧ ଥିବା ଛୋଟ ଛୋଟ ପଦର ଏକତ୍ରୀକରଣକୁ କୁହାଯାଏ ସମାସ। ସମାସର ଧର୍ମ କ'ଣ ନା ସମାସର ଧର୍ମ ହେଉଛି ପରସ୍ପର ସମ୍ବନ୍ଧ ଥିବା ଛୋଟ ଛୋଟ ପଦର ଏକତ୍ରୀକରଣକୁ କୁହାଯାଏ ସମାସ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦମ୍ପତି ଏଇଟା କି ପ୍ରକାର ସମାସ ବୋଲି ସେ ପଚାରିଛି। ଦ୍ୱିଗୁ ନା ଅବ୍ୟୟୀଭାବ ନା କର୍ମଧାରୟ ନା ଦ୍ୱନ୍ଦ୍ୱ? ଦମ୍ପତି, ଦମ୍ପତି କେମିତି ହେଇଛି? ଜାୟା ଓ ପତି, ଜାୟା ଓ ପତି ମିଶିକି ଦମ୍ପତି। ଜାୟା ମାନେ କ'ଣ? ସ୍ୱାମୀ। ଜାୟା ମାନେ ସ୍ତ୍ରୀ, ପତି ମାନେ ସ୍ୱାମୀ। ସ୍ୱାମୀ ଓ ସ୍ତ୍ରୀ, ଓ ଲାଗିଛି, ଓ ଏବଂ ଦ୍ୱାରା ଯେ ଯୋଡ଼ି ହେଉଛି, ସେ ପେରିଂ ହେଉଛି ବା ଯୋଡ଼ି ହେଉଛି, ସେଇଟା ହେଉଛି ଦ୍ୱନ୍ଦ୍ୱ ସମାସ। କ'ଣ ହେବ? ଦ୍ୱନ୍ଦ୍ୱ ସମାସ। ଜାୟା ଓ ପତି ଦମ୍ପତି, ଏଇଟା ହେଉଛି ଆମର କ'ଣ? ଦ୍ୱନ୍ଦ୍ୱ ସମାସ। ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭରମ ସରମ ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ ହୋଇଅଛି? ସମ୍ମାନ ଓ ଲଜ୍ଜା, ଭଳି କି ଭଳି ନା ଭଙ୍ଗୀ ଦେଖାଇବା ନା ବିନମ୍ରତା ପ୍ରଦର୍ଶନ କରିବା? ଭରମ ସରମ, ଏହାର ଏଇ ରୂଢ଼ିଟି କେଉଁ ଅର୍ଥ ବ୍ୟବହୃତ ହୋଇଛି? ଭରମ ସରମ ରୂଢ଼ିର ଅର୍ଥ ହେଉଛି ସମ୍ମାନ ଓ ଲଜ୍ଜା।
ସମ୍ମାନ ଓ ଲଜ୍ଜା। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାହାଡ଼ିଆ ଲୋକ ଜଣକ ସହରକୁ ଗଲା, ଏଥିରୁ କେଉଁଟି ତଦ୍ଧିତ ପଦ ଚିହ୍ନଟ କର। ପାହାଡ଼ିଆ ନା ଲୋକ ଜଣକ ନା ସହରକୁ ନା ଗଲା, କେଉଁଟା ତଦ୍ଧିତ ପଦ? ତଦ୍ଧିତ ପଦ ଆମର କ'ଣ, କେଉଁଟା? ଆମର ପାହାଡ଼ିଆ, ପାହାଡ଼ ଯୁକ୍ତ ଇଆ, ଇଆ ପ୍ରତ୍ୟୟ, ପ୍ରତ୍ୟୟ ଲାଗିଛି ଶବ୍ଦ ସହିତ, ପାହାଡ଼ ଶବ୍ଦ ସହିତ ଇଆ ପ୍ରତ୍ୟୟ ଲାଗିଛି। ତ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ କ'ଣ ହେଉଛି? ତଦ୍ଧିତ ହେଉଛି। ତ ଆମର ପାହାଡ଼ିଆ ହେଉଛି ଗୋଟେ ତଦ୍ଧିତ ପଦ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ରୂଢ଼ିର ମୌଳିକ ଧର୍ମ କ'ଣ? ଆଭିଧାନିକ ଅର୍ଥରେ ବ୍ୟବହୃତ ହୁଏ ନା ଆଭିଧାନିକ ଅର୍ଥ ପରିତ୍ୟାଗ କରି ବିଶିଷ୍ଟ ଅର୍ଥ ଗ୍ରହଣ କରେ ନା ଆପଣା ଭାଷିକ ରୂପର ପରିବର୍ତ୍ତନ ଘଟାଏ ନା ପ୍ରୟୋଗ ଭେଦରେ ଅର୍ଥ ବଦଳିଯାଏ? କ'ଣ ହେବ? ରୂଢ଼ିର ମୌଳିକ ଧର୍ମ ହେଉଛି ଆଭିଧାନିକ ଅର୍ଥ ପରିତ୍ୟାଗ କରି ବିଶିଷ୍ଟ ଅର୍ଥ ଗ୍ରହଣ କରେ। ଆଭିଧାନିକ ଅର୍ଥ ପରିତ୍ୟାଗ କରିକି ବିଶିଷ୍ଟ ଅର୍ଥ ଗ୍ରହଣ କରିବ, ସେଇଟା ହେଉଛି ରୂଢ଼ିର ମୌଳିକ ଧର୍ମ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁ କାବ୍ୟ ଉପେନ୍ଦ୍ର ଭଞ୍ଜଙ୍କ ନୁହେଁ? ମାନେ ୟା ଭିତରୁ କେଉଁ କାବ୍ୟଟା ଉପେନ୍ଦ୍ର ଭଞ୍ଜ ଲେଖିନାହାନ୍ତି? ରସଲେଖା, ରସପଞ୍ଚକ, ସୁବର୍ଣ୍ଣରେଖା, ପ୍ରେମ ମଞ୍ଜରୀ। ତ କେଉଁଟା ନୁହେଁ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ? ଦେଖନ୍ତୁ, ରସଲେଖା ସେ ଲେଖିଛନ୍ତି, ରସପଞ୍ଚକ ଲେଖିଛନ୍ତି, ସୁବର୍ଣ୍ଣରେଖା ଲେଖିଛନ୍ତି, କିନ୍ତୁ ପ୍ରେମ ମଞ୍ଜରୀ ଏଇଟାକୁ ସେ ଲେଖିନାହାନ୍ତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ପ୍ରେମ ମଞ୍ଜରୀ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ନୁହେଁ। ତ ଆମର ଲେଖା ଲେଖକ ଇମ୍ପୋର୍ଟାଣ୍ଟ। ଆପଣ ପୂର୍ବ ବର୍ଷ 7ଟା କୋଶ୍ଚିନ୍ ଆସିଥିଲା, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଲେଖା ଲେଖକ ଜମାରୁ ସ୍କିପ୍ କରିବେନି। ଆଉ ଆପଣଙ୍କର ଲେଖା ଲେଖକ ଉପରେ ସ୍ପେଶିଆଲ ଭିଡ଼ିଓ ନେଇକି ଆସିବି, ଯାହାଦ୍ୱାରା ଆପଣଙ୍କର ଭଲ ସ୍କୋର ହେଇପାରିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାକୁ କ'ଣ କୁହାଯାଏ? ସମସ୍ତ ପଦ ନା ପୂର୍ବପଦ ନା ପରପଦ ନା ସମସ୍ୟମାନ ପଦ? ତ ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାକୁ କ'ଣ କୁହାଯାଏ ନା ସମସ୍ୟମାନ ପଦ ବୋଲି କୁହାଯାଏ। ସମସ୍ୟମାନ ପଦ ବୋଲି କୁହାଯାଏ। ଅପସନ୍ ନମ୍ବର ଘ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ ତାକୁ କି ସମାସ କୁହାଯାଏ? ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ଅଲୁକ ସମାସ ବୋଲି କୁହାଯାଏ। କ'ଣ କୁହାଯାଏ? ଅଲୁକ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପୁସ୍ତକଟି ଫକୀର ମୋହନଙ୍କ ଲେଖା? ଫକୀର ମୋହନ ସେନାପତି କେଉଁଟା ଲେଖିଛନ୍ତି? ତପସ୍ୱିନୀ, ଚନ୍ଦ୍ରଭାଗା, କେଦାର ଗୌରୀ ନା ପୁଷ୍ପମାଳା? ତ ଦେଖନ୍ତୁ, ତପସ୍ୱିନୀ ଏଟାକୁ ଲେଖିଛନ୍ତି କି? ଗଙ୍ଗାଧର ମେହେର ଲେଖିଛନ୍ତି। ଗଙ୍ଗାଧର ମେହେର ଲେଖିଛନ୍ତି। ଆଉ ଚନ୍ଦ୍ରଭାଗା ଆଣ୍ଡ କେଦାର ଗୌରୀ ଏ ଦୁଇଟା ଲେଖିଛନ୍ତି ଆମର ରାଧାନାଥ ରାୟ ଲେଖିଛନ୍ତି। କିଏ ଲେଖିଛନ୍ତି? ରାଧାନାଥ ରାୟ ଲେଖିଛନ୍ତି। ବାକି ରହିଲା କେଉଁଟା? ପୁଷ୍ପମାଳା। ପୁଷ୍ପମାଳା କିଏ ଲେଖିଛନ୍ତି? ଏଇଟା ଲେଖିଛନ୍ତି ଫକୀର ମୋହନ ସେନାପତି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ପୁଷ୍ପମାଳା ପୁସ୍ତକର ରଚୟିତା ହେଉଛନ୍ତି ଫକୀର ମୋହନ ସେନାପତି। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସ ଚିହ୍ନାଅ? ତ ଦ୍ୱନ୍ଦ୍ୱ କେଉଁଟା? ଅନୁରୂପ, ଉପବନ, ସତ ମିଛ ନା ପ୍ରତିଦିନ? ତ ଦ୍ୱନ୍ଦ୍ୱ ସମାସ କେଉଁଟା ଆମର? ଦ୍ୱନ୍ଦ୍ୱ ସମାସ ଦେଖନ୍ତୁ, ପ୍ରତି ଏଇଠି ଉପସର୍ଗ ଲାଗିଛି, ଉପବନ, ଉପବନ ଉପସର୍ଗ ଲାଗିଛି, ଉପ, ଅନୁରୂପ ଏଇଠି ଉପସର୍ଗ ଲାଗିଛି। ଉପସର୍ଗ ଯେତେ ଗୁଡ଼ା ଲାଗୁଛି ସେଗୁଡ଼ା ହେଉଛି ଅବ୍ୟୟୀଭାବ ସମାସ। କ'ଣ ହେଉଛି? ଅବ୍ୟୟୀଭାବ ସମାସ ଅଟେ। କିନ୍ତୁ ସତ ମିଛ, ସତ ଓ ମିଛ, ସତ ଓ ମିଛ, ଓ ଏବଂ ଦ୍ୱାରା ଯୋଡ଼ି ହେଲା ମାନେ କ'ଣ ହେବ? ସେଇଟା ହେଉଛି ଆମର ଦ୍ୱନ୍ଦ୍ୱ ସମାସ। ସତ ଓ ମିଛ, ବାଳକ ବାଳିକା, ବାଳକ ଓ ବାଳିକା, ଓ ଲାଗିଲା ମାନେ, ଓ ଏବଂ ଲାଗିଲା ମାନେ ସେଇଟା ହେଉଛି ଆପଣଙ୍କର ଦ୍ୱନ୍ଦ୍ୱ ସମାସ। ଅପସନ୍ ନମ୍ବର ଗ ହେଉଛି ଆମର ସଠିକ୍ ଉତ୍ତର, ଦ୍ୱନ୍ଦ୍ୱ ସମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତିରସ୍କାର ପଦଟି ସନ୍ଧି ବିଚ୍ଛେଦ ସ୍ଥିର କର। ତୀରଯୁକ୍ତକାର, ତିରହ, ତୀରଯୁକ୍ତକାର, ତିରହଯୁକ୍ତକାର ନା ତିରସଯୁକ୍ତକାର? ତିରସ୍କାର କେମିତି ହେଇଛି ନା ତିରହଯୁକ୍ତକାର। ତିରହ ଏଠି ବିସର୍ଗ ଲାଗିଛି। ଏଇଟା କେଉଁ ସନ୍ଧି ନା ବିସର୍ଗ ସନ୍ଧି ଅଟେ, ତିରସ୍କାର। ଅପସନ୍ ନମ୍ବର ଗ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଗରମ ପାଣିରେ ହାତ ଦିଅ ନାହିଁ, ରେଖାଙ୍କିତ ପଦଟି କେଉଁ ବିଶେଷଣ ଚିହ୍ନ? ଗୁଣବାଚକ, ଅବସ୍ଥାବାଚକ, ପରିମାଣବାଚକ ନା ବିଶେଷଣର ବିଶେଷଣ? ଗରମ ପାଣିରେ ହାତ ଦିଅ ନାହିଁ, ପାଣିଟା କେମିତି ଅଛି ନା ଗରମ ଅଛି। ତ ଏଇଟା ଆମର ପାଣିର ଅବସ୍ଥାକୁ ବୁଝାଉଛି। ତ ଏଇଟା କ'ଣ ହେବ? ଅବସ୍ଥାବାଚକ ବିଶେଷଣ ହେବ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ଅବସ୍ଥାବାଚକ ବିଶେଷଣ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେତେ ଚାହୁଁଛ ସେତେ ନିଅ, ରେଖାଙ୍କିତ ପଦଦ୍ୱୟ କେଉଁ ସର୍ବନାମ ଚିହ୍ନାଅ? ନିର୍ଦ୍ଦେଶାତ୍ମକ ନା ଆପେକ୍ଷିକ ନା ନିର୍ଣ୍ଣାୟକ ନା ଆତ୍ମବାଚକ?
ଯେତେ ଚାହୁଁଛ ସେତେ ନିଅ। ଯେତେ, ସେତେ, ଜଣେ ଆଉ ଜଣକୁ ଅପେକ୍ଷା କରୁଛି, ଅପେକ୍ଷା କଲେ କ'ଣ ହେବ? ଆପେକ୍ଷିକ ହେବ। ତ ଏଇଟା କରେକ୍ଟ ଆନ୍ସର୍ ହେଇଯିବ ଆପେକ୍ଷିକ ସର୍ବନାମ। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଉତ୍ତର। ଆପେକ୍ଷିକ ସର୍ବନାମର ଅନ୍ୟ ନାଁ ହେଉଛି ସମ୍ବନ୍ଧବାଚକ ସର୍ବନାମ। ତ ଯେତେ ସେତେ ଆମର ଆପେକ୍ଷିକ ନ ଦେଇକି ସମ୍ବନ୍ଧବାଚକ ଦେଇଥିଲେ ସମ୍ବନ୍ଧବାଚକ ସର୍ବନାମ ହେବ। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଉତ୍ତର। ତ ଏ ଥିଲା ଆପଣଙ୍କ ପାଇଁ ଟୋଟାଲ୍ 50 କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣମାନେ 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ରହିବ ସୋସିଆଲ ଷ୍ଟଡ଼ିଜ୍ର ରହିବ ଆପଣମାନଙ୍କ ପାଇଁ। ଏଇଟା ରାତି 10:30ରୁ 11ଟା ଭିତରେ ମୁଁ ପ୍ରୋଭାଇଡ଼ କରିଦେବି। 10:30ରୁ 11ଟା ଭିତରେ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ନିହାତି ଆପଣ ଦେଖିନେବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆମେ ପ୍ରିପାରେସନ୍ କେମିତି କରିବା, ଆମର ପ୍ରିଭିୟସ୍ ଇୟର୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା, ତାକୁ ବେସ୍ କରି ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।